ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ମନ୍ଦିର ଭିତର ଭିଡ଼ିଓ।
ଅନ୍ନ, ଡାଲି, ବେସର, ଶାଗ, ଖଟା। ଆଉ ଅଧିକା ଆଇଟମ୍ ହେଲେ ଅଧିକା ପଇସା ପଡ଼ିବ।
ଆଜ୍ଞା, ଦେଖୁଛନ୍ତି ପାଣି ମଝିରେ ମନ୍ଦିର ଅଛି। ହାଏ, ନମସ୍କାର, ମୁଁ ସିଦ୍ଧାନ୍ତ। ଆପଣମାନଙ୍କୁ ମୋର ଆଉ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ଏକ ପବିତ୍ର ସ୍ଥାନରେ। ତ ଆପଣମାନେ ଜାଣିଥିବେ ଭୁବନେଶ୍ୱର ଫେମସ୍ ଲିଙ୍ଗରାଜ ମନ୍ଦିର। ତ ଲିଙ୍ଗରାଜ ମନ୍ଦିର ଆସି ଆମେ ପହଞ୍ଚି ଯାଇଛୁ। ତ ଖାଲି ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ଫେମସ୍ ସେଇଟା କହିବା ଭୁଲ ହେବ, ସାରା ଓଡ଼ିଶାରେ ଫେମସ୍ ଲିଙ୍ଗରାଜ ମନ୍ଦିର। ତ ବହୁତ ଦିନ ପରେ ଏଠି ଆସୁଛି ମନ୍ଦିରକୁ। ତ ବହୁତ ଏଠି ଚେଞ୍ଜେସ୍ ଦେଖିବାକୁ ମିଳୁଛି ମନ୍ଦିରର, ବହୁତ ଚେଞ୍ଜେସ୍ ହେଇଛି ମନ୍ଦିର। ତ ଚାଲନ୍ତୁ ଯିବା ଦେଖିବା ଭିତରେ ବୁଲି ମନ୍ଦିର କ'ଣ କେମିତି ଚେଞ୍ଜେସ୍ ହେଇଛି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓରେ ଏମିତି କିଛି ଅପଡ଼େଟ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଯିବା ଦେଖିବା। ତ ଆପଣମାନଙ୍କୁ ମୁଁ କହୁଥିଲି ମନ୍ଦିରର ବହୁତ ଚେଞ୍ଜେସ୍ ବି ହେଇଛି। ତ ଆଗରୁ ଏସବୁ ପାର୍କ କିଛି ନଥିଲା, ପାର୍କ ବନେଇ ନଥିଲା। ତ ଏପଟ ସବୁ ସାଇଡ଼୍ରେ ସବୁ ଘର ଆଉ ଦୋକାନ ହେରିକା ବହୁତ ଥିଲା। ତ ତାକୁ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇକି ପାର୍କ ଟାଇପ୍ର ବନେଇ ଦେଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଭିତରକୁ ଯାଇକି ଦେଖିବା। ତ ଦେଖୁଛନ୍ତି ଏଠି ଗଛଟାକୁ ଗଛ ତଳେ ବସିବା ବି ସୁବିଧା କରିଛନ୍ତି, ଆଉ ଗଛକୁ କଲର୍ କରି ଭଲ ଡିଜାଇନ୍ କରିଦେଇଛନ୍ତି। ଲିମ୍ବ ଗଛ ଅଛି ଏଇଟା। ତ ଏଠି ବସିବାର ବହୁତ ସୁବିଧା ବି ଅଛି। ତ ଚେୟାର ପଡ଼ିଛି ଦେଖୁଛନ୍ତି। ତ ଏଇଟାକୁ ପୁରା ପାର୍କ ଟାଇପ୍ର ବନେଇ ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଏଠି ଇଭିନିଂ ଟାଇମ୍ରେ ଆସିବେ, ଆହୁରି ଏଠି ଗହଳି ଦେଖିବାକୁ ମିଳିବ, କାହିଁକିନା ଲୋକ ଏଠି ଆସିକି ବହୁତ ବୁଲାବୁଲି କରୁଛନ୍ତି, ଫଟୋ ହେରିକା ବି ଉଠାଉଛନ୍ତି। ତ ଏଠି ସବୁ ଫୁଲ କୁଣ୍ଡ ଗୁଡ଼ା ହିଁ ଥୁଆ ହେଇଛି, କିଛି ପରମାନେଣ୍ଟ ପୋତା ହେଇନି ଗଛ। ଯେତେ ଗଛ ଦେଖିବେ ସବୁ କୁଣ୍ଡରେ ହିଁ ଥୁଆ ହେଇଛି। ତ ବର୍ତ୍ତମାନ ଏବେ ଆମେ ସେପଟ ସାଇଡ଼କୁ ଯିବା। ତ ସେପଟ ସାଇଡ଼୍ ଏତେ ଗଛ ଲାଗିନି, ବସିବା ପାଇଁ ବି ଏତେ ସିଷ୍ଟମ୍ ନାହିଁ। ତ ଦେଖୁଛନ୍ତି ଏଠି ସବୁ ଫ୍ରେମ୍ ଟାଇପ୍ର ବନା ହେଇଛି। ତ ଏପଟେ ଆପଣ ଦର୍ଶନ ପାଇଁ ଏପଟେ ଯିବେ ଆଉ ମନ୍ଦିର ପାଖରେ ବାହାରିବେ। ଦେଖନ୍ତୁ ଏଇପଟେ ଯିବେ, ମନ୍ଦିର ଆଗରେ ଯାଇକି ବାହାରିବେ। ତ ଏଇଟା ଆପଣଙ୍କୁ ବର୍ଷା କି ଖରା ହେଲେ କିଛି ଅସୁବିଧା ନାହିଁ, ତ ଆପଣ ସୁବିଧାରେ ଯାଇପାରିବେ। ତ ଏଠି ପାଣି ପିଇବାର ବି ସୁବିଧା ଅଛି, ଦେଖନ୍ତୁ ଲାଗିଛି ଟାଙ୍କି। ତ ସେପଟେ ଲାଇନ୍ରେ ଛିଡ଼ା ହେଇକି ଆସିଲେ ସିଧା ଏପଟେ ବାହାରିବେ ମନ୍ଦିର ସାମ୍ନାରେ।
ତ ଆପଣ ଏପଟେ ସାଇଡ଼୍ରେ ଆସିବେ ଲାଇନ୍ରେ, ତାପରେ ଏପଟେ ଏଇଠି ଆପଣଙ୍କର ଚେକିଂ ହେବ। ଚେକିଂ ହେଲା ପରେ ଭିତରକୁ ଏଣ୍ଟ୍ରି, ମନ୍ଦିର ଭିତରକୁ। ତାପରେ ମନ୍ଦିର ଭିତରେ ଦର୍ଶନ ସାରିକି ଆସିଲେ ଆପଣ ଏପଟେ ଏକ୍ଜିଟ୍ କରିବେ। ଏଠି ପୋଲିସ ବସୁଛନ୍ତି ଚେକିଂ ପାଇଁ। ପ୍ରବେଶ ଏଣ୍ଟ୍ରି। ଏଠି ଆପଣଙ୍କୁ ଯାହା ବି ସାମାନ ନେଇକି ଆସୁଛନ୍ତି ଆଉ ଚପଲ, ଫୋନ୍ ସବୁ ଏଇ କାଉଣ୍ଟରରେ ଡିପୋଜିଟ୍ କରିକି ଯିବାକୁ ପଡ଼ିବ ମନ୍ଦିର ଭିତରକୁ, କାହିଁକିନା ଏସବୁ କିଛି ଆଲାଉ ନାହିଁ ଭିତରକୁ। ଦେଖୁଛନ୍ତି, ଲୋକ ବ୍ୟାଗ୍ ଚପଲ ବି ଡିପୋଜିଟ୍ କରୁଛନ୍ତି। ଦେଖନ୍ତୁ, ଡିପୋଜିଟ୍ ପରେ ସେ ଗୋଟେ ଟୋକନ୍ ଦେଉଛନ୍ତି, ସେଇଟା ରଖିବେ ଆଉ ନେବାକୁ ଆସିଲେ ସେଇଟା ଦେଖେଇଲେ ହିଁ ଜିନିଷ ଦେବେ, ନହେଲେ ଦେବେନି। ତାକୁ ଯତ୍ନରେ ରଖିବାକୁ ପଡ଼ିବ। ତ ମନ୍ଦିର ଭିତରର ଭିଡ଼ିଓ ଦେଖି ହେବନି, କାହିଁକିନା ମନ୍ଦିର ଭିତରକୁ ଫୋନ୍ କ୍ୟାମେରା ଆଲାଉ ନାହିଁ। ତ ଏପଟ ସାଇଡ଼୍ରେ ମନ୍ଦିରର ପାଚେରୀକୁ ଲାଗି ଗୋଟେ ଛୋଟ ଟାୱାର ବନା ହେଇଛି, ସେଠି ଯାଇକି ଦେଖିଲେ ମନ୍ଦିର ଭିତରର ସବୁ ଭ୍ୟୁ ଦେଖିପାରିବା। ତ ଚାଲନ୍ତୁ ସେଠିକି ଯିବା। ତ ତା ଆଗରୁ ଏପଟ ସାଇଡ଼୍ରେ ଗୋଟେ ପୋଖରୀ ଅଛି, ସେ ପୋଖରୀ ଚାରିପଟେ ମନ୍ଦିର ହିଁ ଖାଲି ଛୋଟ ଛୋଟ ମନ୍ଦିର ବନା ହେଇଛି। ତ ଆଗ ସେଠିକି ଯିବା, ଦେଖିବା, ତାପରେ ଯିବା ସେଠିକି। ତ ଏଠି ଦେଖନ୍ତୁ ସେ ପୋଖରୀଟା। ତ ଏଠି ଭିତରକୁ ପ୍ରବେଶ ନାହିଁ, ଗେଟ୍ ଲାଗିଛି। ଦେଖନ୍ତୁ, ଚାରିପଟେ ଖାଲି ଛୋଟ ଛୋଟ ମନ୍ଦିର ଲାଗି ଲାଗି ବହୁତ ମନ୍ଦିର ଅଛି। ତ ଏଇଠି ସବୁ ଠାକୁରଙ୍କର ସାମଗ୍ରୀ ମିଳୁଛି। ବହୁତ ଦୋକାନ ହେଇଛି। ତ ସେପଟେ ସବୁ ଫଳ ବି ମିଳୁଛି। ତ ଏଇଠି ଗୋଟେ ମନ୍ଦିର ବି ଅଛି, ତ ତା ସାମ୍ନାଟାରେ ବି ଖାଲି ଗଛ ଲଗାହେଇଛି, ଭିତରକୁ ଛାଡ଼ୁନାହାନ୍ତି ଏଠି। ତ ଏଇଟା ହେଉଛି ଏ ଜାଗା ଯାହା ଉପରେ ଛିଡ଼ା ହେଇ ଦେଖିଲେ ମନ୍ଦିର ଭିତରର ଭିଉ ଦେଖାଯିବ। ତ ଚାଲନ୍ତୁ ଯିବା ସେଠିକି। ତ ସାଇଡ଼ରେ ପାହାଚ ଅଛି, ଏପଟେ ଯିବାକୁ ପଡ଼ିବ। ତ ଦେଖନ୍ତୁ ମନ୍ଦିର ଭିତର ଭିଉ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମନ୍ଦିର ଭିତର ଭିଡ଼ିଓ। ତ ଏଠି ଛୋଟ ବଡ଼ କରି ବହୁତ ମନ୍ଦିର ଅଛି ଭିତରେ। ତ ଏଇ ବଡ଼ ମନ୍ଦିର ଭିତରେ ବାବା ଲିଙ୍ଗରାଜ ଅଛନ୍ତି, ଆଉ ସବୁ ଏ ଛୋଟ ଛୋଟ ମନ୍ଦିରରେ ଅନ୍ୟାନ୍ୟ ଠାକୁରଙ୍କୁ ପୂଜା କରାଯାଉଛି, ଆଉ କିଛି ବି ଲିଙ୍ଗ ବି ପୂଜା କରାଯାଉଛି।
ତ ବର୍ତ୍ତମାନ ଏବେ ମୁଁ ବାବାଙ୍କ ଦର୍ଶନ କରିସାରିଛି। ବର୍ତ୍ତମାନ ମୁଁ ଅଭଡ଼ା ଖାଇବାକୁ ଯିବି। ତ ଆପଣମାନେ ଯଦି ଏଇ ଜାଗାକୁ ଆସୁଛନ୍ତି, ଅଭଡ଼ା ନ ଖାଉଛନ୍ତି, ତାହେଲେ ଆସିବାର ପୁରାଟା ଟିକେ ଅଧା ଲାଗିବ। ତ ବର୍ତ୍ତମାନ ମୁଁ ଅଭଡ଼ା ଖାଇବାକୁ ଯିବି। ତ ଲିଙ୍ଗରାଜ ମନ୍ଦିରରୁ ଅଭଡ଼ା ଟିକେ ଲେଟ୍ରେ ବାହାରେ। ତ ଆଉ ଟିକେ ଆଗକୁ ଗଲା ପରେ ଅନନ୍ତ ବାସୁଦେବ ମନ୍ଦିର ପଡ଼ିବ, ତ ସେଠି ବି ଅଭଡ଼ା ହୁଏ ଆଉ ସେଠି ବହୁତ ଗହଳି ହୁଅନ୍ତି ଲୋକ। ତ ସେଠିକି ଯିବା ବି ଖାଇବା, ଆଉ ଖାଇସାରିଲା ପରେ ବିନ୍ଦୁସାଗର ଯିବା ବୁଲିବାକୁ। ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି ଅନନ୍ତ ବାସୁଦେବଙ୍କ ମନ୍ଦିର। ଦେଖନ୍ତୁ, ଅଭଡ଼ା ସବୁ ଯାଉଛି। ତ ଏଇଟା ହେଉଛି ଅନନ୍ତ ବାସୁଦେବଙ୍କ ରୋଷେଇଶାଳା। ତ ଏଇଠି ଆପଣ ବସିକି ଖାଇ ବି ପାରିବେ ଆଉ ପାର୍ସଲ ବି ନେଇପାରିବେ। ଦେଖନ୍ତୁ, କେତେ ଲୋକ ବସିକି ଖାଉଛନ୍ତି ଏଇଠି। ସେଠି ବହୁତ ଅବଢ଼ା ଦୋକାନ ଅଛି ଚାରିପଟେ ପୁରା। ତ ଚାରିପଟେ ପୁରା ଅବଢ଼ାର ଦୋକାନ, ଚାରିପଟେ ରହୁଛି ଅବଢ଼ା ଦୋକାନ, ମଝିରେ ଆପଣ ଖାଇବେ। ତ ଭାଇ, କେମିତି କ'ଣ ମିଲ୍ ରହୁଛି?
ମିଲ୍ 100 ଟଙ୍କା ସାର୍।
କ'ଣ କ'ଣ ଆଇଟମ୍ ରହୁଛି?
ଅନ୍ନ, ଡାଲି, ବେସର, ଶାଗ, ଖଟା। ଆଉ ଅଧିକା ଆଇଟମ୍ ହେଲେ ଅଧିକା ପଇସା ପଡ଼ିବ।
ଆଜ୍ଞା, ତ ପତ୍ର ସେପଟୁ ଯାଇକି ଆଣିବାକୁ ପଡ଼ିବ?
ଏଇ ସାମ୍ନାରେ ବିକ୍ରି ହେଉଛି।
ତ ସେଠି ଖାଇବାକୁ ହେଲେ ତ ଆପଣଙ୍କୁ ଯାଇକି ସେଇଠୁ ପତ୍ର ଆଣିବାକୁ ପଡ଼ିବ। ପତ୍ର ଆଣିଲେ ଯାଇକି ଖାଇବେ। ତ ପତ୍ର ଏଇଠି ମିଳୁଛି। ତ ଏଠି ପତ୍ର ମିଳୁଛି, କଦଳୀ ପତ୍ର। ତ ଭାଇ, ପତ୍ର କେତେ ଟଙ୍କା? ଆଜ୍ଞା?
ପାଞ୍ଚ ଗୋଟା।
ଦେବେ ଗୋଟେ।
କେତେଟା?
ଗୋଟେ। ତ ବର୍ତ୍ତମାନ ମୁଁ ପତ୍ର ନେଇ ଆସିଛି, ଏବେ ଯିବି ଖାଇବାକୁ। ତ ଏଠି ଧୋଇବା ପାଇଁ ଅଛି ବି ପତ୍ର, ପାଣି ଧୋଇବା। ତ ମୁଁ ବର୍ତ୍ତମାନ ଖାଇବା ନେଇ ଆସିଛି ଅବଢ଼ା ଖାଇବା ପାଇଁ। ଦେଖନ୍ତୁ କେତେ ଆଇଟମ୍ ଦେଇଛନ୍ତି। ତ 100 ଟଙ୍କାରେ 8ଟା ଆଇଟମ୍। ଏଇଟା ହେଉଛି ଭାତ, ଆଉ ଏଇଟା ହେଉଛି ବେସର, ଆଉ ଏଇଟା ହେଉଛି, ଭାଇ, ଏଇଟା କ'ଣ? ଏଇଟା କ'ଣ? ଏଇଟା ହେଉଛି ଛୋଲେ। ଆଉ ଏଇଟା, ହଁ, ଏଇଟା ହେଉଛି କ'ଣ? ମହୁର। ଆଉ ଏଇଟା ହେଉଛି ଶାଗ, ଏଇଟା ହେଉଛି ଡାଲି, ଆଉ ଏଇଟା ଖଟା, ଆଉ ଏଇଟା ହେଉଛି ପାଚେରୀ, ଆଉ ଏଇଟା ଭାତ। ତ ଚାଲନ୍ତୁ ଯିବା ଖାଇବା। ତ ବର୍ତ୍ତମାନ ମୋର ଖାଇବା ସରିଯାଇଛି, ଏବେ ମୁଁ ବିନ୍ଦୁସାଗରକୁ ଆସିଛି। ତ ଏବେ ପାଣି ପରିଷ୍କାର ଅଛି, ନହେଲେ ଆଗରୁ ବହୁତ ଦଳ ଥିଲା, ମାନେ ପାଣି ହିଁ ଟୋଟାଲ୍ ଦେଖାଯାଉନଥିଲା, ଖାଲି ଦଳ ଥିଲା। ତ ସେଠି ଦେଖୁଛନ୍ତି, ପାଣି ମଝିରେ ମନ୍ଦିର ଅଛି।
ତ ସେ ପାଣି ଭିତରେ ଯେଉଁ ମନ୍ଦିର ଅଛି, ସେଠି ଖାଲି ଯିଏ ପୂଜା କରନ୍ତି ପୂଜାରୀ ସିଏ ହିଁ ଯାଆନ୍ତି, ଅଲଗା ଭକ୍ତକୁ ଛଡ଼ାଯାଏନି ଭିତରକୁ। ଏସବୁ ଏଠି ଗଛ ହେରିକା ଲଗାଯାଇଛି, ନହେଲେ ଆଗରୁ ଏଠି କିଛି ନଥିଲା ଗଛ ହେରିକା। ତ ଏବେ ସେପଟ ସାଇଡ଼୍ରେ ଦଳ ଅଛି, କିନ୍ତୁ ଆଗରୁ ଏପଟେ ବି ବହୁତ ଦଳ ଥିଲା। ଏଠି ଦଳ ହେଇଗଲେ ବି ସଫା କରିଦେଉଛନ୍ତି, ତଥାପି ଲୋକ ଅଳିଆ ଅଛନ୍ତି। ବିୟର ପିଇକି ଏଠି ପକେଇଛନ୍ତି, ପାଣି ପିଇକି ଏଠି ପକେଇଛନ୍ତି। ଲୋକ ଯେଉଁ ଜାଗାକୁ ଯିବେ, ପରିଷ୍କାର ଜାଗାଟାକୁ ଅପରିଷ୍କାର କରିଦେବେ। ବହୁତ ଥଣ୍ଡା ପାଣି ଅଛି ଏଠି। ବହୁତ ଛୋଟ ଛୋଟ ମାଛ କିନ୍ତୁ ଅଛନ୍ତି। ତ ସେପଟକୁ ବର୍ତ୍ତମାନ ଆମେ ଯିବା। ସେପଟେ ବହୁତ ଲୋକ ଅଛନ୍ତି, ଅଳ୍ପ କିଛି। ଚାଲନ୍ତୁ ଯିବା ସେପଟକୁ। ତ ଏଠି ପାଣି ଭିତରେ ଗୋଟେ ବୋଟ ପଡ଼ିଛି, ଖରାପ ହେଇଯାଇଛି। ତ ବୋଟ ଭିତରେ ପାଣି ପଶିଯାଇଛି। ତ ଏଠି ଦେଖୁଛନ୍ତି, ପାଣି ଭିତରେ ମେସିନ୍ ଲାଗିଛି ଏଇଠୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏଇଠି ଗୋଟେ ପ୍ରୋଜେକ୍ଟର ଚାମ୍ବର ଲାଗିଛି। ତ ଏଇଟା ଏଥିପାଇଁ ଲାଗିଛି, ଏଠି ଇଭିନିଂ ଟାଇମ୍ରେ ୱାଟର ଲାଇଟ୍ ଶୋ ହେଉଛି, ତ ସେଥିପାଇଁ ବି। ଏଠି ଏପଟେ ଦେଖନ୍ତୁ ଲାଗିଛି ସବୁ ସ୍ପିକର, କାହିଁକିନା ଏଠି ୱାଟର ଶୋ ହେଲା ବେଳେ ମ୍ୟୁଜିକ୍ ବି ବାଜେ। ତ ଏଠି ସ୍ପିକର ବକ୍ସ ଲାଗିଛି, ବହୁତ ଲାଗିଛି, ଲମ୍ବିଛି ଲାଷ୍ଟ ପର୍ଯ୍ୟନ୍ତ। ତ ଆପଣମାନେ ଯଦି ଚାହୁଁଛନ୍ତି ୱାଟର ଲାଇଟ୍ ଶୋ ଦେଖିବା ପାଇଁ, ତାହେଲେ ମୁଁ ମୋ ଚ୍ୟାନେଲ୍ ଅଲରେଡ଼ି ଅପଲୋଡ଼ କରିଛି, ଆପଣ ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ ୱାଟର ଲାଇଟ୍ ଶୋ। ତ ଏଇଠି ରାତିରେ ଆସିବେ, ବିନ୍ଦୁସାଗରଟାକୁ ଦେଖିବାକୁ ବହୁତ ବଢ଼ିଆ ଲାଗିବ, କାହିଁକିନା ଦେଖିବେ ଏଇଠି ରାତିରେ ସେ ମନ୍ଦିର ଚାରିପଟେ ଲାଇଟ୍ ଜଳେ ଆଉ ପାଣି ଭିତରେ ବି ଲାଇଟ୍ ବହୁତ ଦେଖୁଛନ୍ତି। ଗୋଟେ ଗୋଟେ ଜାଗାରେ ଲାଇଟ୍ ଲାଗିଛି ପାଣି ଭିତରେ, ଆଉ ସେ ଲାଇଟ୍ ବି ଜଳେ। ବହୁତ ବଢ଼ିଆ ଲାଗିବ ରାତିରେ ଦେଖିବା ପାଇଁ। ତ ଏଇଠି ଆପଣମାନେ ଆସନ୍ତୁ, ବୁଲିକି ବି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଲିଙ୍ଗରାଜଙ୍କର ଦର୍ଶନ ବି ପାଆନ୍ତୁ। ତ ପିଲାମାନେ ଏଠି ଗାଧଉଛନ୍ତି ବି। ତ ଦେଖନ୍ତୁ ମାନେ କେତେ ଧୂତ ଅଛନ୍ତି। ସେଇଟା ଲାଗିଛି କ'ଣ ପାଇଁ, ଏମାନେ ଯାଇକି କରୁଛନ୍ତି ସେଠି କ'ଣ? ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଶା ଅଛି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ଲାଇକ୍, ସେୟାର, କମେଣ୍ଟ କି ସବସ୍କ୍ରାଇବ୍ ଜମାରୁ ବି କରୁନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ। ତ ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍କୁ ନେଇକି, ଆଉ କିଛି ନୂଆ ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି,